ଉର୍ବି ଯାହା କଲା ଆଉ ତାର ଯୋଉ ଅବସ୍ଥା ହେଇଥିଲା, ମୁଁ ସେଇଟା ଦେଖି ସହିପାରିଲିନି। ଆଉ ସେ ଯଦି ପୁଣି ଥରେ ସେମିତି କିଛି କରେ ଆଉ ତାର ଯଦି ସେଥିରେ କିଛି ହେଇଯାଏ, ତାହେଲେ ମୁଁ କ'ଣ କରିବି ମା?
କିଛି ହବନି ଉର୍ବିର। ମୁଁ ତତେ ଯେମିତି କହିଥିଲି ସମୟ ସାଥିରେ ତୁ ଆରବକୁ ଭୁଲିଯିବୁ, ଉର୍ବି ପାଇଁ ବି ସେମିତି ହିଁ କହୁଛି। ସମୟ ସାଥିରେ ଉର୍ବି ନିଜକୁ ବୁଝେଇଦବ, ବୁଝିଯିବ ସେ। କାରଣ ମୁଁ ଜାଣିସାରିଛି ତୁ ଆଉ ଆରବ ଦୁହେଁ ଦୁହିଁଙ୍କୁ ବହୁତ ହିଁ ଭଲ ପାଅ, ଆଉ ମୁଁ ଚାହୁଁନି ତୁ ତୋ ଭଲ ପାଇବାକୁ ବଳିଦାନ ଦେ। କାରଣ ଆରବଙ୍କ ଠାରୁ ତତେ ଯୋଉ ଭଲ ପାଇବା ମିଳୁଛି ସେଇଟା ତୋ ଅଧିକାର। କାହିଁକି ନା ଆରବ ତତେ ଭଲ ପାଉଛନ୍ତି ଆଉ ନିଜ ଅଧିକାର କାହାକୁ ବି ଦେନା।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର, ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
କାଲି ଦାସ ହାଉସରେ ରୋମି ଆଉ ଧନଶ୍ରୀଙ୍କର ବାହାଘର ପାର୍ଟି ଅଛି, ଆଉ ତୋ ରଞ୍ଜନ ସାର୍ ଆରବ ଆଉ ତୋ ବାହାଘର ଆନାଉନ୍ସମେଣ୍ଟ କରିବେ, ଆଉ ତୁ ଏ ବିଷୟରେ ଉର୍ବିକୁ କିଛି ବି କହିବୁନି।
ହେଲେ ମା,
ଇତି, ଏ ନିଷ୍ପତ୍ତି ମୁଁ ଆଉ ତୋ ରଞ୍ଜନ ସାର୍ ମିଶିକି ନେଇଛୁ, ତେଣୁ ତୁ କିଛି ବି କହିବୁନି। ମୁଁ ତୋତେ ଯାହା କହୁଛି ତୁ ସେଇଆ କରିବୁ। ଇତି, ଏ ସଚ୍ଚା ଭଲ ପାଇବାକୁ ତୁ ନିଜଠୁ ଦୂରେଇ ଦେନା। ଆରବ ତତେ ବହୁତ ଭଲ ପାଆନ୍ତି। ଆରବଙ୍କ ଠାରୁ ଅଲଗା ହେବା ଚିନ୍ତା ତୋ ମନରୁ ବାହାର କରିଦେ।
ଗେହ୍ଲା, ତୁ ସତ କହୁଛୁ? କାଲି ଦାଦା ପାର୍ଟିରେ ଇତିଶ୍ରୀ ଆଉ ତୋର ବାହାଘର ବିଷୟରେ ଘୋଷଣା କରିବେ?
ହଁ ଭାଇ, ଆଉ ଇତିଙ୍କ ମମ୍ଙ୍କ ସହ ଡାଡ୍ କଥା ବି ହେଇସାରିଲେଣି। ସେ ଆମ ପ୍ରସ୍ତାବରୁ ଆଗରୁ ହିଁ ରାଜି, କିନ୍ତୁ ମମ୍ ଏ କଥା ଜାଣିନାହାନ୍ତି। ଡାଡ୍ ତାଙ୍କୁ କହିବାକୁ ମନା କରିଛନ୍ତି।
କେଜାଣି ମିଠୁ ଭାଇ, ମମ୍ ଇତିଙ୍କୁ କାହିଁକି ପସନ୍ଦ କରୁନାହାନ୍ତି?
ଗେହ୍ଲା, ଇତିଶ୍ରୀ ତତେ ଯାହା କହିଛନ୍ତି ତୁ ତାଙ୍କୁ କେମିତି ବୁଝେଇବୁ?
ଭାଇ, I think ଇତି ଏବେ ଟିକେ ଚିନ୍ତାରେ ଅଛନ୍ତି, ସେଇଥିପାଇଁ ସେମିତି କହୁଛନ୍ତି। କିନ୍ତୁ କାଲି ଯେତେବେଳେ ଡ୍ୟାଡ୍ ସମସ୍ତଙ୍କ ସାମ୍ନାରେ ଆନାଉନ୍ସମେଣ୍ଟ କରିବେ, ସେ ମନା କରିପାରିବେନି। ଆଉ ମୁଁ ଭାବୁଛି ୱିଥ୍ ଟାଇମ୍ ଉର୍ବି ବି ଏ କଥାକୁ ଆକ୍ସେପ୍ଟ କରିନେବେ।
ହଁ ଗେହ୍ଲା, ତୁ ଠିକ୍ କହିଛୁ। ସମୟ ଅନୁସାରେ ଉର୍ବି ମ୍ୟାଡ଼ାମ୍ ସବୁ ବୁଝିଯିବେ, ଆଉ ଏ କଥା ବୁଝିଯିବେ ଯେ ଏ ସମ୍ପର୍କ ତାଙ୍କ ପାଇଁ ଠିକ୍ ନଥିଲା, ଆଉ ଖୁବ୍ ଶୀଘ୍ର ତାଙ୍କୁ ଭଲ ପାଉଥିବା କେହି ଜଣେ ମିଳିଯିବେ।
I Hope show ଭାଇ।
ହେଲେ ଗେହ୍ଲା, ତତେ ଆଉ ଇତିଶ୍ରୀଙ୍କୁ ନେଇ ମୁଁ ବହୁତ ଖୁସି। ନିର୍ମଳ ଭଲ ପାଉଥିବା ଦୁଇ ପ୍ରେମୀଙ୍କ ମିଳନ ହବ।
Thank you so much ଭାଇ।
ମୋ ସନ୍ଦେହ କିଛି ଭୁଲ ନଥିଲା। କିଛି ତ ଏମିତି କଥା ଅଛି ଯୋଉଥିପାଇଁ ଆରବ ଏତେ ଖୁସି ଜଣାପଡ଼ୁଛି। ଇତିଶ୍ରୀ ତାକୁ ଏତେ କଥା କହିଲା ପରେ ବି ତା ମୁହଁରେ ଏତେ ଖୁସି, ଏ କଥା କିଛି ବୁଝି ହଉନି।
ଠିକ୍ ଅଛି ଭାଇ, ମୁଁ ମୋ ରୁମ୍କୁ ଯାଉଛି।
ହଁ ଗେହ୍ଲା, ତୁ ଯା, ମୁଁ ଟିକେ ଏଇଠି ଅଛି। ଏବେ ଖାଲି ଉର୍ବି ମ୍ୟାଡ଼ାମ୍ ମୋ ପ୍ରକୃତ ଭଲ ପାଇବାକୁ ବୁଝିଯାଆନ୍ତୁ ଆଉ ଗ୍ରହଣ କରିନିଅନ୍ତୁ, ଆଉ ତାପରେ ସବୁ କିଛି ହାପି ହାପି।
ହାପି ହାପି ମୋମେଣ୍ଟ ଗୁଡ଼ାକ ସ୍ୟାଡ୍ ହେବା ପାଇଁ ବେଶୀ ସମୟ ଲାଗିବନି ମିଠୁ।
ଖୁଡ଼ି,
ଆରବ କୋଉ କଥାକୁ ନେଇ ଏତେ ଖୁସିରେ ଅଛି?
ଖୁସି ଇଏ ମୁଁ ତ ଜାଣିନି, ମୁଁ ତାକୁ ସେ ବିଷୟରେ କିଛି ପଚାରିନି।
ଆଚ୍ଛା, ଆରବର ମୁଡ୍ ସକାଳ ଆଉ ସନ୍ଧ୍ୟା ଭିତରେ ଆକାଶ ପାତାଳର ଫରକ, ଆଉ ତୁ କ'ଣ କହୁଛୁ ତୁ ପଚାରିନୁ? ମିଛ କହି ଆସିନି ତତେ। ତୁ ବହୁତ ଦିନ ହେଲା ଉର୍ବି ଉପରେ ଆଖି ରଖିଛୁ, ଏକଥା ଆରବ ଜାଣିଯିବା ଉଚିତ। ତୁ ସେବେଠୁ ନଜର ରଖିଛୁ ଯେବେଠୁ ଆରବ ଉର୍ବିକୁ ପସନ୍ଦ କରୁଥିଲା।
ଖୁଡ଼ି, ଏଇଟା ଭୁଲ କଥା। ମୁଁ ଜାଣିନଥିଲି ସେତେବେଳେ ଗେହ୍ଲା ଉର୍ବି ମ୍ୟାଡ଼ାମକୁ ପସନ୍ଦ କରୁଥିଲା ବୋଲି।
ମୁଁ ଜାଣିଛି ମିଠୁ, ଆରବର ମନ କଥା ଜାଣିବା ପରେ ବି ତୁ ମନେ ମନେ ଉର୍ବିକୁ ଭଲ ପାଉଥିଲୁ।
ଆଉ ତୁ କେବେ ବି ଚାହିଁବୁନି ଏକଥା ଆରବ ଯେମିତି ଜାଣୁ। ଏତେ ବ୍ୟସ୍ତ ହେନି, ମୁଁ ଆରବକୁ କିଛି କହିବିନି। ତୁ ଯଦି ମତେ କହିଦଉ ଆରବ ଏତେ ଖୁସି କାହିଁକି,
ନାଇଁ ଖୁଡ଼ି, ତମେ ସେମିତି କରନି। ତମେ ମୋ ସହିତ
ବ୍ଲାକମେଲ କରୁଛି। କହ, ନହେଲେ ମୁଁ ଆରବକୁ ଯାଇ ସବୁ ସତ କଥା କହିଦେବି। ତାପରେ ଆରବ ତୋ ବିଷୟରେ କ'ଣ ଭାବିବ ସେ ବିଷୟରେ ତୁ ଚିନ୍ତା କର। କହ, ନହେଲେ ମୁଁ ଆରବକୁ ଯାଇ ସବୁ ସତ କଥା କହିଦେବି। ତାପରେ ଆରବ ତୋ ବିଷୟରେ କ'ଣ ଭାବିବ ସେ ବିଷୟରେ ତୁ ଚିନ୍ତା କର। କହ, ନହେଲେ ମୁଁ ଆରବକୁ ଯାଇ ସବୁ ସତ କଥା କହିଦେବି। ବିଷୟରେ କ'ଣ ଭାବିବ ସେ ବିଷୟରେ ତୁ ଚିନ୍ତା କର। ମିଟୁ, ମୁଁ ଅପେକ୍ଷା କରିଛି।
ନାଇଁ ଖୁଡ଼ି, ତମେ ସେମିତି କରନି ପ୍ଲିଜ୍।
ଲାଗୁଛି ମତେ ଏବେ ଯାଇ ଆରବକୁ ସବୁ ସତ କହିବାକୁ ହିଁ ପଡ଼ିବ।
କହୁଛି।
ତାହେଲେ କହ, ଆରବ ଏତେ ଖୁସି କାହିଁକି?
କାଲି ପାର୍ଟିରେ ଦାଦା ଗେଲା ଓ ଇତିଶ୍ରୀଙ୍କ ବାହାଘର ବିଷୟରେ ସମସ୍ତଙ୍କ ଆଗରେ ଘୋଷଣା କରିବେ।
ରଞ୍ଜୁ,
ତୁ ଆଉ ଆରବ ଦୁହେଁ ଦୁହିଁଙ୍କୁ ବହୁତ ହିଁ ଭଲ ପାଅ, ଆଉ ମୁଁ ଚାହୁଁନି ତୁ ତୋ ଭଲ ପାଇବାକୁ ବଳିଦାନ ଦେ, କାରଣ ଆରବଙ୍କ ଠାରୁ ତତେ ଯୋଉ ଭଲ ପାଇବା ମିଳୁଛି ସେଇଟା ତୋ ଅଧିକାର, ଆଉ ନିଜ ଅଧିକାର କାହାକୁ ବି ଦେନା। ଇତି, ଏ ସଚ୍ଚା ଭଲ ପାଇବାକୁ ତୁ ନିଜଠୁ ଦୂରେଇ ଦେନା। ଆରବ ତତେ ବହୁତ ଭଲ ପାଆନ୍ତି। ଆରବଙ୍କ ଠାରୁ ଅଲଗା ହେବା ଚିନ୍ତା ତୋ ମନରୁ ବାହାର କରିଦେ।
ଏଠି କ'ଣ କିଛି ମଜା ଚାଲିଛି? ହଁ, ଗୋଟେ ସମ୍ପର୍କ ତୁଟିଗଲେ ଆଉ ଗୋଟେ ସମ୍ପର୍କ ଯୋଡ଼ି ହେଇଯିବ, ଗୋଟେ କନେକ୍ସନ୍ ହଟିଗଲେ ଆଉ ଗୋଟେ କନେକ୍ସନ୍ ଲାଗିଯିବ। ଇଏ କ'ଣ ଗୋଟେ ଖେଳ?
ତମକୁ କ'ଣ ଲାଗୁଛି, ତମେ ନିଜକୁ ମୋଠୁ ଦୂରେଇ ନେଲେ ମୁଁ ଉର୍ବିଙ୍କ ପାଖକୁ ଚାଲିଯିବି? ମୁଁ କ'ଣ ଗୋଟେ ଖେଳନା ଯେ ତମ ଭଉଣୀ ଜିଦ୍ କଲା ଆଉ ତମେ ତା ଜିଦ୍ ପୂରଣ କରିବାକୁ ନିଜ ଜିନିଷ ତାକୁ ଦେଇଦେବ?
ଆରବ, ତମେ ମୋତେ ତମଠୁ ଦୂରେଇ ଦିଅନି ପ୍ଲିଜ୍। ମୁଁ ତମକୁ ବହୁତ ଭଲ ପାଏ, ପ୍ଲିଜ୍ ମୋତେ ଛାଡ଼ି ଦିଅନି। ମୁଁ ତମ ବିନା ବଞ୍ଚି ପାରିବିନି ଆରବ।
ହ୍ୟାଲୋ।
ହ୍ୟାଲୋ ଇତିଶ୍ରୀ।
ଆଜ୍ଞା ମ୍ୟାମ୍।
ଆଜି ଗୋଟେ ଦିନରେ ମୁଁ ତୋ ସହିତ ସେକେଣ୍ଡ ଟାଇମ୍ କଥା ହେଉଛି, ତାମାନେ ତୁ ବୁଝିପାରୁଥିବୁ ମୁଁ ତୋତେ କେତେ ଲାଇକ୍ କରିବା ଷ୍ଟାର୍ଟ କରିଦେଇଛି। ତୋ ପ୍ରତି ମୋର ଯେଉଁ ଗୋଟେ ଭୁଲ ଧାରଣା ଥିଲା, ତୁ ଗୋଟେ ଦାୟିତ୍ୱହୀନ ଝିଅ ବୋଲି, ସେ ଧାରଣାଟା ଏବେ ଆଉ ନାହିଁ। କାହିଁକି ନା ତୁ ଗୋଟେ ଭଲ ଝିଅ, ଭଲ ଭଉଣୀ ଆଉ ଗୋଟେ ଭଲ ପିଲା, ଯିଏ ନିଜ ପରିବାର ବିଷୟରେ ଏତେ କିଛି ଚିନ୍ତା କରୁଛି। ବଡ଼ ବୁଦ୍ଧିମତା ଦେଖେଇଛୁ ତୁ ଆରବକୁ ଛାଡ଼ିବାର ନିଷ୍ପତ୍ତି ନେଇ। ଉର୍ବି ଏବେ ଠିକ୍ ଅଛି ତ? ତା ଖିଆଲ ରଖୁଛୁ ନା?
ଆଜ୍ଞା ମ୍ୟାମ୍।
ଧ୍ୟାନ ରଖୁଥିବୁ ସେ ଯେମିତି ପୁଣି ଥରେ ଏମିତି ଭୁଲ କରିବାକୁ ଚେଷ୍ଟା ନ କରେ।
ଆଜ୍ଞା, ସିଏ ଆଉ ଥରେ କାହିଁକି ଏମିତି କରିବ?
ନାଇଁ, ମୁଁ ଏବେ ନ୍ୟୁଜ୍ ଦେଖୁଥିଲି, ଦେଖିଲି ଯେ ଗୋଟେ ଝିଅ ନିଜ ପ୍ରେମିକଠୁ ଧୋକା ପାଇ ଆତ୍ମହତ୍ୟା କରିଦେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲା, ବଞ୍ଚିଗଲା। ସେକେଣ୍ଡ ଟାଇମ୍ ପୁଣି ଟ୍ରାଏ କଲା, ତଥାପି ବଞ୍ଚିଗଲା, କିନ୍ତୁ ଥାର୍ଡ଼ ଟାଇମ୍ ସେ ମରିଗଲା।
ମ୍ୟାମ୍, ଆପଣ ଇଏ କ'ଣ କହୁଛନ୍ତି? ଉର୍ମି ସେମିତି କିଛି ବି କରିବନି, ମୁଁ ତାକୁ କହିଛି, ଆଉ ମୁଁ ତାର କିଛି ବି ସେମିତି ହେବାକୁ ଦେବିନି।
ହଁ, ସେଇଥିପାଇଁ ତ ମୁଁ ତୋତେ କଲ୍ କରୁଛି। ଏସବୁ ନ୍ୟୁଜ୍ ଦେଖି ମୁଁ ଉର୍ବି ପାଇଁ ବହୁତ ଟେନସନ୍ରେ ଅଛି। ଦେଖ, ତା ଧ୍ୟାନ ରଖୁଥିବୁ, ତା ପାଖେ ପାଖେ ରହିବୁ, ଆଉ ତାକୁ କେବେ ବି ଫିଲ୍ ହେବାକୁ ଦେବୁନି ଯେ ସିଏ ଏକା ହେଇଯାଇଛି। ତାକୁ କହ ଆରବ ତାକୁ ମିଳିଯିବ, ଆଉ ତାକୁ ବିଶ୍ୱାସ ଦେଖା ଆରବ କେବଳ ତାର। ତୁ ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି?
ଆଜ୍ଞା ମ୍ୟାମ୍।
ଗୁଡ୍ ଗାର୍ଲ। ତାହେଲେ କାଲି ପାର୍ଟିରେ ଦେଖା ହେବା। ତୁ କାଲି ପାର୍ଟିକୁ ଆସୁଛୁ ନା?
ଆଜ୍ଞା।
Good night. Itishree ଉପରେ ମୁଁ ଚାପ ପକେଇ ଦେଇଛି। ଏବେ ପାର୍ଟିରେ ରଞ୍ଜନ ଯାହା ବି ଆନାଉନ୍ସ କରନ୍ତୁ, ଇତିଶ୍ରୀର ନିଷ୍ପତ୍ତି ତା ଭଉଣୀ ସପକ୍ଷରେ ହିଁ ଯିବ। ଧ୍ୟାନ ରଖୁଥିବୁ ସେ ଯେମିତି ପୁଣି ଥରେ ଏମିତି ଭୁଲ କରିବାକୁ ଚେଷ୍ଟା ନ କରେ। ମୁଁ ଏବେ ନ୍ୟୁଜ୍ ଦେଖୁଥିଲି, ଦେଖିଲି ଯେ ଗୋଟେ ଝିଅ ନିଜ ପ୍ରେମିକଠୁ ଧୋକା ପାଇ ଆତ୍ମହତ୍ୟା କରିଦେଇଛି। ତା ପାଖେ ପାଖେ ରହିବୁ ଆଉ ତାକୁ କେବେ ବି ଫିଲ୍ ହେବାକୁ ଦେବୁନି ଯେ ସେ ଏକା ହେଇଯାଇଛି। ତାକୁ କହ ଆରବ ତାକୁ ମିଳିଯିବ, ଆଉ ତାକୁ ବିଶ୍ୱାସ ଦେଖା ଆରବ କେବଳ ତାର।
ତ ସାଥିରେ ସେମିତି କିଛି ବି ହବାକୁ ଦେବିନି ଉର୍ବି।